Hi, hello friends, good morning. ଆଜି ମୁଁ ତୁମକୁ କଲରା ପତ୍ରରେ ପିଠଉ ଭଜା, କଲରା ପତ୍ରର ଗୋଟେ ଡିଶ୍ ଗୋଟେ କହିବି। ଫାଷ୍ଟ କଲରା ପତ୍ରକୁ ଭଲ ଭାବରେ ବାଛିଦେବେ। ତାପରେ ପତ୍ର ଯାକୁ ଧୋଇ ଦେଇକି ଗୋଟେ ପ୍ଲେଟ୍ରେ ଦେଇ ବାଉଲରେ ହଉ କାଟିଦେବେ। ମୁଁ ଏଇଠି କାଟିକି ରଖିଛି ପିଆଜ ଗୋଟେ, ବଡ଼ ପିଆଜ ଗୋଟେ ଆଉ ଲଙ୍କା ଗୋଟେ। ଏଥିରେ ପକାଇଦେବେ। ପିଆଜ ଲଙ୍କା ପକାଇଲି। ଏବେ ଲୁଣ ପକାଇବା। ଲୁଣ ପକାଇବେ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ସ୍ୱାଦ ଅନୁଯାୟୀ, ତୁମେ ଯେତିକି ରାଗ ଖାଇପାରିବ ସେ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ପକାଇଲି ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ହାଫ୍ ସ୍ପୁନ୍ ପକାଇଲି, ଲୁଣ ପକାଇ ଦେଇଛି। ଏବେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ଗୋଟେ 5ରୁ 6 ସ୍ପୁନ୍ ପକାଇବେ। ମୁଁ ହାତରେ ପକାଉଛି, ଗୋଟେ 2-3 ମୁଠା ପକାଉଛି ମୁଁ। କଞ୍ଚା ରସୁଣ ଯଦି ରଖିଥିବେ ତାହେଲେ କାଟିକି ପକାଇବେ। ମୁଁ ପେଷ୍ଟ କରି ଟିକେ ରଖିଛି ତ, ଅଦା ରସୁଣ ପେଷ୍ଟ ଟିକେ ମୁଁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଟିକେ ପକାଇଲି। ଏବେ ଭଲକି ମିଶାଇଦେବା। ମୁଁ ପାଣି ଅଳ୍ପ ଅଳ୍ପ କରିକି ପକାଇକି ଭଲ ଭାବରେ ମିଶାଇ ଦେଇଛି। ଗୋଟେ ଅଧା ଗ୍ଲାସ୍ ପାଣି ପକାଇଲି। ଏ ଗ୍ଲାସ୍ରେ ଗୋଟେ ଅଧା ଗ୍ଲାସ୍ ପାଣି ପକାଇଲି। ପକାଇକି ଅଳ୍ପ ଅଳ୍ପ କରି ପାଣି ପକାଇବେ, ପାଣି ପକାଇକି ମିଶାଇବେ। ମୁଁ ଏ ଭାବରେ ଭଲକି ମିଶାଇ ଦେଲି। ଯେଉଁମାନେ ହେଲେ କି ପିତା ବେଶୀ ଖାଇପାରନ୍ତିନି, ସେମାନେ କ'ଣ କରିବେ, ଏମିତି କଲରା ପତ୍ରରେ ଗୋଟେ ଆଳୁ ଗୋଟେ କାଟିକି ଛୋଟ ଛୋଟ ପିସ୍ରେ, ପିଆଜ ଯେମିତି କାଟିଲେ ସେମିତି ଛୋଟ ଛୋଟ ପିସ୍ରେ ଆଳୁର ଚୋପା ବାହାର କରିଦେବେ। ସେଟାକୁ କାଟିବେ, କାଟିକି ପକାଇବେ, ସେତେ ପିତା ଲାଗିବନି। ନହେଲେ କ୍ୟାବେଜ୍ ପତ୍ରକୋବି ଯେଉଁ ଥିବ, ପତ୍ରକୋବି ଅଳ୍ପ ଏତିକି ଟିକେ କାଟିକି ପକାଇବେ। ଆଉ ବାଇଗଣ ଯଦି ଥିଲେ ବାଇଗଣ ମଧ୍ୟ ଗୋଟେ ଛୋଟ ଛୋଟ ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍ କରିକି ପକାଇଲେ ପିତା ସେତେ ଲାଗିବନି। କିନ୍ତୁ ଆମ ଘରେ ଏତିକି ପିତା ଖାଇଦିଅନ୍ତି, ମୋ ଲାକି ମାମା ଖାଇଦିଏ, ସେଥିପାଇଁ ମୁଁ ଆଉ କିଛି ଆଉ ମିଶାଉନି। ଏମିତି ଖାଲି ପିଠଉ ଭଜା ପକାଇଲେ ତାକୁ ଇଚ୍ଛା। ଯାହା ଖାଇଲେ କି ପେଟରେ କୁର୍ମି ହେଇଯାଉଥିବ, ସ୍କିନ୍ରେ ଯଦି ଫେସ୍ରେ ପିମ୍ପଲ୍ସ କ'ଣ ଯଦି ହେଉଥିବ, ନହେଲେ ରକ୍ତ ଯାହାର ହେଲେ କି ଶୁଦ୍ଧି ହେଉନଥିବ, ସେମାନେ ଏଇଭଳିଆ ଡିଶ୍ ଯଦି କରିକି ଖାଇଲେ ଜଲ୍ଦି ସେମାନଙ୍କର ସବୁଥିରେ ଭଲ ହେଇପାରିବେ। ଯାହା ଖାଇଲେ କି ନିଦ ଲାଗୁନଥିବ ଯଦି, ସେମାନେ ଏମିତି ପିତା ପତ୍ର ନହେଲେ କଲରା ପତ୍ର ଯଦି ଖାଇବେ ତାହେଲେ ତାଙ୍କୁ ଭଲ ନିଦ ମଧ୍ୟ ହୁଏ। ଏବେ ଆମେ ଷ୍ଟୋଭ୍ ଅନ୍ କରିବା। ଷ୍ଟୋଭ୍ ଅନ୍ କରିକି ତାୱା ବସାଇବା। 2ରୁ 2 ସ୍ପୁନ୍ ଅଏଲ୍ ପକାଇବି। ପକାଇଲା ପରେ ଏଇଟା ଆମେ ପକାଇବା। ତାୱା ବସେଇଲି। ଏବେ ଅଏଲ୍ ମୁଁ ପକାଇବି, ଗୋଟେ 2 ସ୍ପୁନ୍ ଅଏଲ୍ ପକାଇବି। ପକାଇଲା ପରେ ଆମେ ଯେଉଁ ଏଇଠି ଯେଉଁ ମିଶେଇକି ଯେଉଁ ରଖିଛେ ଏତେ, ଏଟାକୁ ଛୋଟ ଛୋଟ ଗୋଲରେ ପକାଇବା। ମୁଁ ଏଥିରେ ଅଏଲ୍ ପକାଇଲି, 2 ସ୍ପୁନ୍ ଅଏଲ୍ ପକାଇଲି। ତାୱା 1 ମିନିଟ୍ରୁ 2 ମିନିଟ୍ ଖଣ୍ଡେ ରହିବାକୁ ପଡ଼ିବ। ଏମିତି ଦେଖିବେ ଗରମ ହେଇନି ଆହୁରି, 1 ମିନିଟ୍ ହେଲେ ଗରମ ହେବ, ହେଲେ ତାପରେ ପକାଇବା। ଦାନ୍ତର ମାଢ଼ି କାହାର ହେଲେ ଯଦି ଛାଡ଼ି ଯାଉଛି, ନହେଲେ ଦାନ୍ତ ଯଦି ପକଡ଼ା ହେଉଛି ବୋଲେ ବି ଏମିତି ପିତା ଜିନିଷ ଯଦି ଖାଇଲେ ଦାନ୍ତ ପକଡ଼ା ହେବନି, ଦାନ୍ତ ବି ମାଢ଼ି ବି ଷ୍ଟ୍ରଙ୍ଗ ହେଇକି ରହିବ। କାରଣ ବ୍ୟାକ୍ଟେରିଆ କ'ଣ ଯଦି ଥିଲେ ମାଢ଼ି ଦାନ୍ତରୁ ଛାଡ଼ିଯାଏ। ଏମିତି କଲରା ପତ୍ର ହେଉ କି ପିତା ପତ୍ର, ମାନେ ପିତା ପତ୍ର ମାନେ ନିମପତ୍ର, ସେ ଯଦି ଖାଇଲେ ଆଉ ଦାନ୍ତ ରୋଗ ମଧ୍ୟ ଭଲ ହୁଏ। ଏବେ ଆମେ ଦେଖିଲେ, ହଁ, ଗରମ ଏବେ ହେଇଛି।
ଏବେ ଆମେ ପକାଇବା। ଛୋଟ ଛୋଟ ଗୋଲ ଭଳି କରିଦେବେ। କଲରା ପତ୍ର ପିଠଉ ଭଜା। ଗୋଟେ ଛୋଟଟେ ଗୋଟେ ପକାଇ ଦେଉଛି, ସାଇଡ଼୍ ପ୍ଲେସ୍ ଅଛି ତ ଗୋଟେ ପକାଇ ଦେଉଛି। କଲରା ପତ୍ର କାଢ଼ିଲା ବେଳେ ଦେଖିବେ, ସେ ଭିତରେ ଛୋଟ ଛୋଟ ଡିମ୍ବ ପୋକ ବି ଥିବ। ଟିକେ ଭଲ ଭାବରେ ଭଲ ପତ୍ର ଯେଉଁଗୁଡ଼ାକ ହେଇଥିବ ସେ ଯାକ ବାଛିକି କାଢ଼ିବେ। କାଢ଼ିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇକିରି ପାଣିରେ ଧୋଇଦେବେ। ଭଲ ଭାବରେ ଧୋଇକି ଗୋଟେ ବାଉଲ୍ ହଉ ଚଢ଼ାରେ ହଉ କାଢ଼ିଦେବେ। କାଢ଼ିଲା ପରେ ଆରେ ମିଶାଇବେ। ଆହୁରି ଏଥିରେ ଜିରା ଅଳ୍ପ ଆଉ ଜୁଆଣି ମଧ୍ୟ ପକାଇ ପାରିବେ, ତୁମ ଇଚ୍ଛା, ସେଟା ଆପଣଙ୍କ ଇଚ୍ଛା ଅନୁସାରେ ପକାନ୍ତୁ। ଆଉ ମୁଁ ଆଉ ଜୁଆଣି ଆଉ ପକାଇନି, ଜିରାକୁ ଉପରେ ଟିକେ ପକାଇଦେବି। ମୁଁ ଏମିତି ଉପରେ ପକାଇଲି, କିନ୍ତୁ ଆପଣମାନେ ତାର ମିଶାଇଲା ବେଳକା ପକାନ୍ତୁ। ଏବେ ଏଇଟାକୁ ଘୋଡ଼େଇ ଦେବା ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ, ଗୋଟେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ ଜାଳରେ ରଖିକି ଘୋଡ଼େଇ ଦେବା। ତାପରେ ଖୋଲିବା। ଏବେ ଦେଖିବା। ଏବେ ଏଇଟାକୁ ଭଲ ଭାବରେ କାଢ଼ିକି ତାକୁ ଉଲଟେଇବା। ଏମିତି ଉଲଟେଇ ଦେବେ। ଏମିତି ରଖିକି ଉଲଟେଇ ଦେବେ। ଉଲଟେଇଲା ପରେ ଗୋଟେ ସ୍ପୁନ୍ ଅଏଲ୍ ପକାଇବେ। ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଅଏଲ୍ ପକାଇଦେବେ। ଅଏଲ୍ ପକାଇକି ପୁଣି ଥରେ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଜାଳ ଟିକେ କମେଇଦେବା, ସିମ୍ ଜାଳ କରିଦେବା। ସିମ୍ ଜାଳ କରିକି ଗୋଟେ 10ରୁ 12 ମିନିଟ୍ ଖଣ୍ଡେ ରଖିଦେବା। ରଖିଲା ପରେ ସେଟା ଖୋଲିବା। ଏଇ କଲରା ପତ୍ରକୁ ଚୋବେଇ ଚୋବେଇ ଆମେ ଖାଇବା ନା, ସେଥିପାଇଁ ଆମ ଦାନ୍ତ ରୋଗ ମଧ୍ୟ କମିବ। ଆଉ କଲରା ପତ୍ରରେ ଏମିତି ଡିଶ୍ କରିକି ଖାଆନ୍ତୁ। ଖାଇ କେମିତି ଅଛି ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଏବେ ଦେଖିବା କେତିକି ସିଝିଲାଣି। ଆଉ ଟିକେ ସିଝିବ, ଆଉ ଗୋଟେ 5 ମିନିଟ୍ ଖଣ୍ଡେ ରଖିବା। ରଖି ଘୋଡ଼େଇ ଦେବା। ବଢ଼ିଆ ଫାଇନ୍ରେ ସିଝି ଯାଇଛି। ଏବେ ଉଲଟେଇ ଦେବା। ପ୍ଲେଟ୍ରେ କାଢ଼ିଦେବା। ଏମିତି କଲରା ପତ୍ରରେ ପିଠଉ ଭଜା। ଯଦି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ନିଶ୍ଚୟ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଅଛି ମୋତେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ରହୁଛି, ଜୟ ହିନ୍ଦ।